ପ୍ରତିଶ୍ରୁତି ଦିବସ ପାଳୁଛନ୍ତି ପ୍ରେମୀ ଯୁଗଳ। ପ୍ରେମ ସମ୍ପର୍କରେ ପ୍ରତିଶ୍ରୁତି ବେଶ୍ ମହତ୍ତ୍ୱପୂର୍ଣ୍ଣ। ହେଲେ ପ୍ରତିଶ୍ରୁତି ଯେ କେବଳ ପ୍ରେମ ସମ୍ପର୍କରେ ରହିବା ଦରକାର ତାହା ନୁହେଁ। ସବୁ ସମ୍ପର୍କରେ ପ୍ରତିଶ୍ରୁତି ପୂରଣ ହେଲେ ତାହା ଆହୁରି ସୁନ୍ଦର, ମଜବୁତ ହୁଏ। ଜଣେ ବ୍ୟକ୍ତି ତାଙ୍କ ବନ୍ଧୁକୁ 28 ବର୍ଷ ତଳେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି। ଲଟେରୀରେ ଜିତିଥିବା ୧୬୪ କୋଟି ଟଙ୍କାକୁ ସାଙ୍ଗଙ୍କ ସହ ବାଣ୍ଟିଛନ୍ତି, ଯାହା ବନ୍ଧୁତା ପାଇଁ ଏକ ଉଦାହରଣ ହୋଇଛି। ଆମେରିକା ୱିସ୍କନସିନର ଟମ୍ କ୍ରୁକ୍ ଓ ଜୋସେଫ ଫେନି ଦୁଇଜଣ ଭଲ ବନ୍ଧୁ। 28 ବର୍ଷ ତଳେ ଦୁହେଁ ଦୁହିଁଙ୍କୁ ଏକ ପ୍ରତିଶ୍ରୁତି ଦେଇଥିଲେ, ଯିଏ ଲଟେରୀରେ ଟଙ୍କା ଜିତିବ ତାକୁ ପରସ୍ପର ସହ ସେୟାର କରିବ। 28 ବର୍ଷ ପୁରୁଣା ପ୍ରତିଶ୍ରୁତି ପୂରଣ କରିଛନ୍ତି। ଲଟେରୀରେ ଜିତିଥିବା ୧୬୪ କୋଟି ଟଙ୍କାକୁ ବନ୍ଧୁ ଜୋସେଫ ଫେନିଙ୍କ ସହ ବାଣ୍ଟିଛନ୍ତି। ୧୬୪ କୋଟି ଟଙ୍କା ଚେକ୍ରେ କ୍ରୁକ୍ ତାଙ୍କ ନାମ ସହ ଜୋସେଫଙ୍କ ନାମ ଲେଖିଛନ୍ତି। ଭବିଷ୍ୟତରେ ଲଟେରୀ ଜିତିଲେ ଦୁହେଁ ଦୁହିଁଙ୍କ ସହ ସେୟାର କରିବେ ବୋଲି 1992 ମସିହାରେ ପରସ୍ପରକୁ ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ପୂରଣ କରିଛନ୍ତି କ୍ରୁକ୍। ଲଟେରୀ ଜିତିବାଠୁ ପ୍ରତିଶ୍ରୁତି ପୂରଣ କରିବାକୁ ନେଇ ଅଧିକ ଖୁସି ଲାଗୁଛି ବୋଲି ସେ କହିଛନ୍ତି। ଯେଉଁଠି କେଇଟା ଟଙ୍କା ପାଇଁ ସମ୍ପର୍କରେ ଫାଟ ଆସେ, ସମ୍ପର୍କରେ ରକ୍ତ ଛିଟା ଲାଗେ, କେଉଁଠି ସାଙ୍ଗ ସାଙ୍ଗକୁ ହତ୍ୟା କଲାଣି ତ କେଉଁଠି ଭାଇ ଭାଇକୁ, ସେଠି କ୍ରୁକ୍ 28 ବର୍ଷ ତଳର ପୁରୁଣା ପ୍ରତିଶ୍ରୁତି ପୂରଣ କରି ଉଦାହରଣ ସୃଷ୍ଟି କରିଛନ୍ତି। Bureau report, Prameya News 7 Digital.